ଗ୍ଲକୋମା ଚକ୍ଷୁ ରୋଗର ସଚେତନତା ପଦଯାତ୍ରା। ବ୍ରହ୍ମପୁର। ବିଶ୍ଵ ଗ୍ଲକୋମା ସପ୍ତାହ ଉପଲକ୍ଷେ ରୁବି ଚକ୍ଷୁ ଚିକିତ୍ସାଳୟ ଓ ଲାସିକା ସେଣ୍ଟର୍ ପକ୍ଷରୁ ଏକ ସଚେତନତାର ପଦଯାତ୍ରା ରୁବି ଚିକିତ୍ସାଳୟର ଚେୟାରମେନ ପ୍ରଫେସର ଡକ୍ଟର ବି. ନାଗେଶ୍ଵର ରାଓ ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ଖିଲିକୋଟ କଲେଜ ପଡ଼ିଆଠାରୁ ଏକ ବିଶାଳ ରାଲି ବାହାରି ପୁରୁଣା ବସଷ୍ଟାଣ୍ଡ, ଗିରିଜା ଛକ, ସିଟି ହାଇସ୍କୁଲ ରୋଡ, ହନୁମାନ ବଜାର ପରିକ୍ରମା କରି ଗିରୀମାର୍କେଟ ନିକଟସ୍ଥ ଫ୍ରେଣ୍ଡସ କ୍ଲବଠାରେ ଏକ ସଚେତନତାର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରଫେସର ଡକ୍ଟର ନାରାୟଣ ମିଶ୍ର, ପ୍ରଫେସର ଡକ୍ଟର ସୁଚିତ୍ରା ଦାସ ଏବଂ ପ୍ରଫେସର ଡକ୍ଟର ସରିତା ପଣ୍ଡା ପଦଯାତ୍ରାର ଉଦ୍ଘାଟନ କରିଥିଲେ। ସଚେତନତା କର୍ମଶାଳାରେ ଚକ୍ଷୁ ରୋଗ ବିଷୟରେ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ପଦଯାତ୍ରାରେ ସଚେତନତା ପାଇଁ ବିଭିନ୍ନ ସ୍ଲୋଗାନ ଓ ପ୍ରଚାର ପତ୍ର ବଣ୍ଟନ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣ ପରିଚୟ?
ମୁଁ ପ୍ରଫେସର ବି ନାଗେଶ୍ଵର ସୁବୁଦ୍ଧି, ରୁବି I hospital chairman. ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ବିଶ୍ୱ ଗ୍ଲକୋମା ସପ୍ତାହ ପାଳନ କରିବା ପାଇଁ। ବିଶ୍ୱ ଗ୍ଲକୋମା ସପ୍ତାହ ସାଧାରଣତଃ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ପାଳନ କରାଯାଏ। ଏ ବର୍ଷ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସଟି ପାଳନ କରାଯାଉଛି। ଆଜିକାଲି ଆମେ ଦେଖୁଛୁ ଗ୍ଲକୋମା ବିମାରୀ ଗୋଟେ ହେଉଛି ଚକ୍ଷୁର ମେନ୍ ଅନ୍ଧତ୍ୱ କାରଣର ଦ୍ୱିତୀୟ କାରଣ ହେଉଛି ଏଇଟା ଗ୍ଲକୋମା, ଯେଉଁଟାକି କଳା ମୋତିଆ ଆମେ ଓଡ଼ିଆରେ କହୁ। ଏଇଟା ବର୍ତ୍ତମାନ ବଢ଼ି ଚାଲିଛି। ୟାକୁ ରୋକିବା ପାଇଁ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ନିହାତି ଦରକାର। ଏହା ଗୋଟେ ଲକ୍ଷଣବିହୀନ ବିମାରୀ। ଆସ୍ତେ ଆସ୍ତେ ଆମର ଦୃଷ୍ଟିଶକ୍ତି ନଷ୍ଟ କରେ। ଦୃଷ୍ଟିଶକ୍ତି ନଷ୍ଟ କରିବା ଦ୍ୱାରା ଆମେ ଅନ୍ଧତ୍ୱ ଆଡ଼କୁ ଟାଣି ଯାଉ। ଆପଣ ଜାଣନ୍ତି, ଆଖିର ଚାପ ସାଧାରଣତଃ 20 ତଳୁ ରହିବା କଥା। ତେଣୁ 20ରୁ ଅଧିକା ହୁଏ, ଆସ୍ତେ ଆସ୍ତେ ବଢ଼ି ଆମର ସ୍ନାୟୁଟି ନଷ୍ଟ କରିଦିଏ। ତେଣୁ ଆସନ୍ତୁ, ଆଜିର ଏହି ଦିବସରେ ଆମେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ଯେ ନିଜ ନିଜ ଚକ୍ଷୁ ପରୀକ୍ଷା କରିଦିଅନ୍ତୁ। ଯେଉଁମାନେ 40 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ସ୍ମୋକିଂ କରନ୍ତି, କୌଣସି କାରଣରୁ ଷ୍ଟିରଏଡ଼ ଖାଉଥାନ୍ତି, ସେମାନଙ୍କର ଚକ୍ଷୁ ଚାପ ବୃଦ୍ଧି ପାଇବାର ସମ୍ଭାବନା ଥାଏ। ତେଣୁ ଆଜିର ଏହି ଦିବସକୁ ଆମେ ପାଳନ କରି ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମେ ଏକାଠି ହେଇଛୁ। ମୋ ସାଙ୍ଗରେ ଅଛନ୍ତି ଆମର ପ୍ରଫେସର ନାରାୟଣ ମିଶ୍ର, ଯିଏକି ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟରୀ ସେଣ୍ଟ୍ରାଲ। ଆଉ ଅଛନ୍ତି ମୋ ସାଙ୍ଗରେ ଡକ୍ଟର କମଳାକାନ୍ତ ପାଣିଗ୍ରାହୀ, ଯିଏକି ଆମର ଆଇଏମ୍ଏର ସେକ୍ରେଟାରୀ ଅଛନ୍ତି। ଆଉ ଡକ୍ଟର ନିର୍ମଳା ପଟ୍ଟନାୟକ, ସିନିୟର ଆମର I specialist ବ୍ରହ୍ମପୁର, ଏବଂ ପ୍ରଫେସର ସରିତା ପଣ୍ଡା, ଯିଏକି ଏମକେସି ମେଡ଼ିକାଲ କଲେଜର ହେଡ଼୍ ଅଫ୍ the department ଅଛନ୍ତି, ମୋ ସାଙ୍ଗରେ ଜଏନ୍ ହେଇଛନ୍ତି। ତାଙ୍କ ସମସ୍ତେ ଆଜି ମିଳିମିଶି ଆମେ ଆଉ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ୍ର ସବୁ ମେମ୍ବର୍ସ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏଇ ଦିବସକୁ ପାଳନ କରିବା ପାଇଁ। ମୁଁ ବର୍ତ୍ତମାନ କହିବି ପ୍ରଫେସର।